ମୁଣ୍ଡଳିରେ ବଢୁଛି ବନ୍ୟା ଜଳସ୍ତର। ତଟବର୍ତ୍ତୀ ଗାଁମାନଙ୍କରେ ଛାନିଆ ହେଲେଣି ଲୋକ। କଟକ ମୁଣ୍ଡଳିରେ ବଢୁଛି ବନ୍ୟା ଜଳ। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ଦେଇ 8,28,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବାର ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ପଶିବା ଆରମ୍ଭ ହୋଇଗଲାଣି। ଗୋଟେ ପଟେ ପାଣିର ଭୟଙ୍କର ଗର୍ଜନ ରହିଥିବା ବେଳେ ଅନ୍ୟପଟେ ପାଣି ଦେଖିବା ପାଇଁ ଆସୁଥିବା ଦେଖଣାହାରୀଙ୍କୁ ବ୍ୟାରେଜ ନିକଟରୁ ପୋଲିସ ହଟାଉଛି। ପୋଲିସ ଓ ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ପାଳନ ପୂର୍ବକ ସର୍ବସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳି ବ୍ୟାରେଜ ଦେଇ ବହୁଳ ପରିମାଣରେ ଜଳ ପ୍ରବାହିତ ହେଉଅଛି। ତେଣୁ ଅନାବଶ୍ୟକ ଭାବରେ ବ୍ରିଜ ଉପରେ ଭିଡ଼ ଜମାନ୍ତୁ ନାହିଁ। ବିପଦପୂର୍ଣ୍ଣ ଭାବେ ସେଲ୍ଫି ନିଅନ୍ତୁ ନାହିଁ। ପାଣି ଭିତରେ ପ୍ରବେଶ କରନ୍ତୁ ନାହିଁ। ପହଁରିବା ଏବଂ ଗାଧୋଇବା ଭଳି ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ନିଜର ସୁରକ୍ଷା, ଅନ୍ୟର ସୁରକ୍ଷା ପ୍ରତି ସଚେତନ ରୁହନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ। ପୋଲିସ ପକ୍ଷରୁ ଅହରହ ମାଇକ୍ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସେହିଭଳି ନରାଜ ବ୍ୟାରେଜଠାରେ ପ୍ରବାହିତ ଜଳ ବିପଦ ସଂକେତ ପାଖାପାଖି ଅଛି। ବର୍ତ୍ତମାନ ପ୍ରାୟ 4,50,000 କ୍ୟୁସେକ୍ ଜଳ ନରାଜ ବ୍ୟାରେଜ ଦେଇ ପ୍ରବାହିତ ହେଉଛି। 46ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ତେବେ ବନ୍ୟା ଜଳ ପ୍ରବାହ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ନଦୀ ତଟବର୍ତ୍ତୀ ଗାଁ ଗଣ୍ଡାରେ ଲୋକମାନେ ସତର୍କ ରହିବାକୁ ସୂଚନା ଦିଆଯାଇଛି। କଟକରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।